ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ନିମିକିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଇଯାଇଛି। ସେଥିରେ 1 ଟି ସ୍ପୁନ୍ ଆମେ କଳା ଜିରାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ଏଥିରେ ମୁଁ 1.5 ଟେବଲ୍ ସ୍ପୁନ୍ ଘିଅକୁ ଆଡ଼୍ କରୁଛି। ନର୍ମାଲ୍ ଚାମଚରେ ପ୍ରାୟ 3 ଚାମଚ ପାଖାପାଖି ହେବ। ଘିଅ ବଦଳରେ ଆପଣ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ତାକୁ ଆମେ ଗୋଳାଇ ନେବା। ଭଲ ଭାବରେ ଏମିତି ମିଶାଇବା, ଯେମିତି ଆମର ମୁଠା କଲେ ମୁଠା ହେଇକି ଆମର ଧରି ହେଉଥିବ ଯେମିତି। ତାହେଲେ ଆମର ମହମ ଏଥିରେ ଠିକ୍ ଅଛି। ଦେଖନ୍ତୁ, ଏଠି ଧରି ହେଉଛି, ମାନେ ମହମ ଏଥିରେ ଠିକ୍ ଅଛି। ନହେଲେ ଆପଣ ଗୋଟେ ଚାମଚ ଘିଅ ଆଡ଼୍ କରିନେବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ନିମକି କରିବା ପାଇଁ ଡୋଟି ରୁଟି ଚକଟାର ଡୋଠୁ ଟିକେ ଟାଣ ହେଇଥାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇ ଆମେ ଚକଟି ନେବା ଭଲ ଭାବରେ। ଏଠି ଆମର ଡୋଟି ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଠି ମୁଁ ପାଣି ଯେଉଁ ଗୋଟେ କପ୍ ନେଇଥିଲି, ସେଥିରୁ ମୋର 1/4 କପ୍ ଖର୍ଚ୍ଚ ହେଇଛି। ଏବେ ଆମେ ତା'ର ଗୋଟେ ମିକ୍ସଚର୍ ତିଆରି କରିବା, ଯେଉଁଟାକି ଆମର ପଛରେ ଆମେ ସେଥିରେ ୟୁଜ୍ କରିବା। ମୁଁ ଏଠି 2 ଚାମଚ ମଇଦା ନେଉଛି ଆଉ 3 ଚାମଚ ରିଫାଇନ୍ ତେଲ ନେଉଛି। ତା'ର ଗୋଟେ ପେଷ୍ଟ କରିନେବା ଆମେ। ଦେଖନ୍ତୁ, ଭଲ ଭାବରେ ମିଶାଇକି ଏଠି ମୁଁ ପେଷ୍ଟ କରିନେଉଛି ତା'ର। ତାକୁ ଆମେ ସାଇଡ଼୍ କରି ରଖିନେବା। ଏବେ 15 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ପୁଣି ଥରେ ଭଲ ଭାବରେ ଆଉ ଥରେ ଚକଟି ନେବା ଆଉ ତାକୁ ଆମେ ତିନି ଭାଗରେ ଡିଭାଇଡ଼ କରିକି ମୁଁ ଏଠି ଗୁଳା କରିନେଇଛି ତିନୋଟି। ଏବେ ତାକୁ ଆମେ ଘୋଡ଼େଇକି ରଖିନେବା, ନହେଲେ ସେଗୁଡ଼ିକ ଶୁଖିଯିବ ଆଉ ନିମକି ଆମର ଜମାରୁ ଭଲ ହେବ ନାହିଁ। ଏବେ ତାକୁ ଅଳ୍ପ ଶୁଖିଲା ମଇଦା ଦେଇ ଆମେ ରୁଟି ଭଳି ପ୍ରଥମେ ବେଲି ନେବା ପତଳା କରିକି ପୁରା। ଏଠି ଦେଖନ୍ତୁ, ମୁଁ ବେଲି ନେଉଛି। ଏଠି ମୁଁ ପତଳା କରିକି ପୁରାପୁରି ଭଲ ଭାବେ ବେଲି ନେଇଛି। ତା ଉପରେ ଆମେ ଯେଉଁ ମିକ୍ସଚର୍ ତିଆରି କରିକି ରଖିଥିଲେ, ସବୁଆଡ଼େ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ଗୁଡ଼େଇ ନେବା, ରୋଲ୍ କରିନେବା। ଏପରି ଭାବରେ ଟାଇଟ୍ କରିକି ଏମିତି ରୋଲ୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ରୋଲ୍ କରିନେଲା ପରେ ତାପରେ ତାକୁ ଆମେ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ସମାନ ଭାବରେ ଭଲ ଭାବରେ କାଟି ନେଉଛି। ତାପରେ ତାକୁ ଆମେ ଭଲ ଭାବରେ ବେଲି ନେବା। ଏଠି ଦେଖନ୍ତୁ, ମୁଁ ଏବେ ବେଲି ନେଉଛି, ପତଳା କରିକି ହିଁ ବେଲିବେ। ତାପରେ ଆମେ ଏମିତି ଟ୍ରାଙ୍ଗଲ୍ ସେପ୍ରେ ଫୋଲ୍ଡ କରିନେବା। ତା ଉପରେ ଟିକେ ବେଲି ନେବା, କାହିଁକି ନା ତେଲରେ ଛାଣିଲା ବେଳେ ଯେମିତି ଖୋଲି ନଯିବ। ତାପରେ ଆମେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି କଣା କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କରିନେଇଛି। ଏହିପରି ଭାବରେ ଆମେ ସବୁଗୁଡ଼ିକ ଏମିତି ବେଲି ନେବା। ସବୁ ଗୁଳା ଗୁଡ଼ିକ ମୁଁ ଏମିତି ବେଲି ଏମିତି ନିମିକି ପ୍ରସ୍ତୁତ କରିନେଇଛି। ଏଠି ଦେଖନ୍ତୁ, ମୋର ସବୁ ହେଇଯାଇଛି। ଏବେ ଆମେ ତାକୁ ଛାଣି ନେବା। କଡ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଆମର ହାଲକା ଗରମ ଥିବ, ଆମେ ନିମକିକୁ ପକାଇ ନେବା ଆଉ ଫ୍ଲେମ୍ ଏହି ସମୟରେ ଲୋ ରଖିବେ, ଜମାରୁ ହାଇ କରିବେ ନାହିଁ, ନହେଲେ ନିମକି ଗୁଡ଼ିକ ଜମାରୁ କ୍ରିସ୍ପି ହେବ ନାହିଁ ଭଲ ଭାବରେ। ଦେଖନ୍ତୁ, ଏବେ ଉପରକୁ ଉଠି ଆସିଲାଣି। ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ନିମକି ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏବେ ସବୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ସେକେଣ୍ଡ ବ୍ୟାଚ୍କୁ ପକାଇବା, କିନ୍ତୁ ସେକେଣ୍ଡ ବ୍ୟାଚ୍କୁ ପକାଇବା ପୂର୍ବରୁ ତେଲର ଟେମ୍ପରେଚର୍ ଟିକେ କମିଯିବା ଦରକାର, ନହେଲେ ନିମିକି କ୍ରିସ୍ପି ହେବ ନାହିଁ। ଏଠି ଦେଖନ୍ତୁ, ତେଲ ଆମର ହାଲକା ଗରମ ଅଛି। ଏବେ ମୁଁ ସେକେଣ୍ଡ ବ୍ୟାଚ୍କୁ ପକାଇ ନେଉଛି। ତାକୁ ମଧ୍ୟ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ସବୁ ନିମିକି ଏଠି ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। And thank you for watching.